ଭିତରକନିକାରେ ୧,୩୦,୭୯୬ ଦେଶୀୟ ପକ୍ଷୀ। ବିଶ୍ୱ ପ୍ରସିଦ୍ଧ ଭିତରକନିକାରେ ଦେଶୀୟ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଗତବର୍ଷ ଭିତରକନିକାରେ ୧,୩୦,୧୨୩ ଦେଶୀୟ ପକ୍ଷୀ ଭିଡ଼ ଜମାଇଥିବା ବେଳେ ଚଳିତ ବର୍ଷ ଏହି ସଂଖ୍ୟା ୧,୩୦,୭୯୬କୁ ବୃଦ୍ଧି ପାଇଛି। ଅର୍ଥାତ୍ ଗତ ବର୍ଷଠାରୁ ଚଳିତ ବର୍ଷ 673 ଅଧିକ ସଂଖ୍ୟକ ପକ୍ଷୀ ଭିତରକନିକାରେ ଭିଡ଼ ଜମାଇଛନ୍ତି। 1409ଟି ଗଛରେ 27,646 ବସାରେ ଏହି ପକ୍ଷୀଙ୍କୁ ଗଣନା କରାଯାଇଥିବା ଜଣାପଡ଼ିଛି। ରାଜନଗର ଡିଏଫ୍ଓ ଭରଦରାଜ ଗାଉଙ୍କରଙ୍କ ସୂଚନା ମୁତାବକ, ଅଗଷ୍ଟ 28ରୁ ସେପ୍ଟେମ୍ବର 1 ତାରିଖ ଯାଏଁ 3 ଦିନ ଧରି ଭିତରକନିକାର ମଠ ଅଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗା ପ୍ରସାଦ ଡିଆ ସମେତ ରାଜନଗର ରେଞ୍ଜର ବ୍ରାହ୍ମଣୀ ନଦୀ ମଧ୍ୟରେ ଥିବା ବାଲିଡିଆ ଆଇଲ୍ୟାଣ୍ଡରେ ପକ୍ଷୀ ଗଣନା କରାଯାଇଥିଲା। ଭିତରକନିକା ଜାତୀୟ ଉଦ୍ୟାନରେ ବନ ବିଭାଗର ତିନୋଟି ଟିମ୍ ପକ୍ଷୀ ଗଣନା କରିଥିବା ବେଳେ ଜାତୀୟ ଉଦ୍ୟାନ ବାହାରେ ଦୁଇଟି ଟିମ୍ ପକ୍ଷୀ ଗଣନା କରିଥିଲେ। ଚଳିତ ବର୍ଷ ଭିତରକନିକା ଜାତୀୟ ଉଦ୍ୟାନରେ 10 ପ୍ରକାର ଦେଶୀୟ ପକ୍ଷୀଙ୍କ ସମାଗମ ହୋଇଛି। ଗେଣ୍ଡାଳିଆ, ରାଣୀବଗ, ମଝିଆ ବଗ, ଛୋଟ ବଗ, ଖଇରା ବଗ, ମାଟିଆ ବଗ, ପାଣିକୁଆ, ଅନ୍ଧାରିଆ ବଗ, କାପରା ଖାଇ, ଦାବେଣ୍ଡିଆ ପ୍ରଭୃତି ପକ୍ଷୀଙ୍କୁ ଚିହ୍ନଟ କରାଯାଇଛି। ପକ୍ଷୀ ବିହାର କୁହାଯାଉଥିବା ବଗ ଗହନକୁ ନେଇ ଭିତରକନିକାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ବଗ ଗହନରେ ଗୋଟିଏ ମାତ୍ର ବସା ଚିହ୍ନଟ ହୋଇନଥିବାରୁ ପରିବେଶବିତ ଓ ପ୍ରକୃତି ପ୍ରେମୀମାନଙ୍କୁ ବିସ୍ମିତ କରିଛି।
ହଁ, ଆମେ ରିପୋର୍ଟରେ ଯାହା ପ୍ରକାଶ ପାଉଛି ବିଭିନ୍ନ ଗଣମାଧ୍ୟମରେ ଯେ ଚଳିତ ବର୍ଷ ଭିତରକନିକାରେ 400ରୁ 500 ପକ୍ଷୀ ଗତ ବର୍ଷ ଅପେକ୍ଷା ବୃଦ୍ଧି ପାଇଛନ୍ତି। ଇଏ ତ ନିଶ୍ଚୟ ପରିବେଶବିତମାନଙ୍କ ପାଇଁ ଏବଂ ଭିତରକନିକା ପାଇଁ ଗୋଟେ ଶୁଭ ସୂଚନା ବୋଲି ଆମେ ଭାବୁଛୁ। ଏବଂ ଯେଉଁ ଯେଉଁ ସଂଖ୍ୟାରେ, ଯେଉଁ ଯେଉଁ ଜାଗାରେ ପକ୍ଷୀମାନଙ୍କର କଂଗ୍ରିଗେସନ୍ ବା ସମାଗମ ହେଇଛି, ସେଇଟା ଲକ୍ଷ୍ମୀ ପ୍ରସାଦ ଡିଆ ବା ଦୁର୍ଗା ପ୍ରସାଦ ଡିଆ, ମଠୁଆଡ଼ିଆ, ଏମିତି ଦୁଇଟା ରେଞ୍ଜ, ରାଜନଗର ରେଞ୍ଜ ଏବଂ କନିକା ରେଞ୍ଜରେ ହେଇଥିଲା। ତେବେ ଗୋଟିଏ ବଡ଼ କଥା ହେଉଛି, ପକ୍ଷୀ ପ୍ରତିବର୍ଷ କିଛି ସଂଖ୍ୟାରେ ବଢ଼ୁଛନ୍ତି ବୋଲି କୁହାଯାଉଛି ଏବଂ ଏଥର ସେଇ ଅନୁପାତରେ 600 700 ପକ୍ଷୀ ପାଖାପାଖି ବଢ଼ିଛନ୍ତି। 1,30,796 ପକ୍ଷୀ ବୋଲି ରିପୋର୍ଟ ପ୍ରକାଶ ପାଇଛି। ତେବେ ଇଏ ଗୋଟେ ଚିନ୍ତାର ବିଷୟ ହେଉଛି ଯେ ଭିତରକନିକାକୁ ପରିଚୟ ଦେଇଥିବା ପକ୍ଷୀମାନଙ୍କର ସବୁଠାରୁ ବଡ଼ ଅଭୟାରଣ୍ୟ ଭାବରେ ବଗଗହଣକୁ ନିଆଯାଉଥିବା ବେଳେ ଏବେ ବଗଗହଣରେ ଗୋଟିଏ ପକ୍ଷୀ ନାହାନ୍ତି ବା ରିପୋର୍ଟରେ ବଗଗହଣରେ ପକ୍ଷୀ ବସା ବାନ୍ଧିଛନ୍ତି ଏକଥା ବି ପ୍ରକାଶ ପାଇନାହିଁ। ତେବେ ଭିତରକନିକାରେ ଯେଉଁ ଭାବରେ ବଗଗହଣରୁ ପକ୍ଷୀମାନେ ସ୍ଥାନାନ୍ତର ହେଉଛନ୍ତି ବା ସେମାନଙ୍କର ଦୃଷ୍ଟି ଫେରାଇ ନେଉଛନ୍ତି ଲକ୍ଷ୍ମୀ ଆଡ଼ିଆ, ଦୁର୍ଗାପ୍ରସାଦ ଡିଆ ବା ଅନ୍ୟ କୌଣସି ବାହାର ଇଏକୁ, ଇଏ ବଡ଼ ଚିନ୍ତାର ବିଷୟ ହେଉଛି ଯେ ବଗଗହନ କ'ଣ ପାଇଁ ତା'ର ପରିଚୟ ହରାଇବା ପାଇଁ ଯାଉଛି। ତେଣୁ ଇଏ ବିଷୟରେ ବନ ବିଭାଗ ସଚେତନ ହେବା ଦରକାର ଏବଂ ସେଠି ପକ୍ଷୀମାନଙ୍କର ସୁରକ୍ଷା, ପକ୍ଷୀମାନଙ୍କର ପ୍ରଜନନ ପାଇଁ କାହିଁକି କ୍ଷେତ୍ର ସୃଷ୍ଟି କରାଯାଇ ପାରୁନାହିଁ, ଏ ବିଷୟରେ ବନ ବିଭାଗ ଚିନ୍ତା କରିବା ଦରକାର।